କାୟା ମେଲୁଛି କୋରୋନା। ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନରୁ ପଜିଟିଭ୍ ଚିହ୍ନଟ ପରେ ଏବେ ଚିନ୍ତାରେ ଛାତ୍ରଛାତ୍ରୀ। କାରଣ ଆଗକୁ ଆସୁଛି ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷା। ତେବେ ଶିକ୍ଷାମନ୍ତ୍ରୀ କହିଛନ୍ତି, ସରକାରୀ ସ୍କୁଲରେ ନିୟମ ଅନୁଯାୟୀ ପାଠପଢ଼ା ଚାଲିଛି, କେଉଁଠି ବି ପଜିଟିଭ୍ ଚିହ୍ନଟ ହୋଇନି। ତେଣୁ ସ୍କୁଲ କି ପରୀକ୍ଷା ବନ୍ଦ ହେବ ନାହିଁ। ଛାତ୍ରଛାତ୍ରୀମାନେ ଚିନ୍ତାଶୂନ୍ୟ ହୋଇ ପାଠ ପଢ଼ନ୍ତୁ ବୋଲି ମନ୍ତ୍ରୀ ଦେଇଛନ୍ତି ପରାମର୍ଶ। କୋରୋନା ପଞ୍ଝାରେ ଶିକ୍ଷାନୁଷ୍ଠାନ। ଭୁବନେଶ୍ୱରରେ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ପରେ ଆଲେନ୍ ଇନଷ୍ଟିଚ୍ୟୁଟ୍। ଖୋର୍ଦ୍ଧା ଅରୁଗୁଳରେ ଥିବା ଆଇଆଇଟି ଭୁବନେଶ୍ୱର ବି ହୋଇଛି ସିଲ୍। ଖାଲି ଭୁବନେଶ୍ୱର ନୁହେଁ, ରାଉରକେଲା ଏନ୍ଆଇଟି, ରେଭେନ୍ସା ବିଶ୍ୱବିଦ୍ୟାଳୟ, ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ମଧ୍ୟ ପିଲାଏ ହୋଇଛନ୍ତି ସଂକ୍ରମଣ। ଏବେ କଳାହାଣ୍ଡି ଭବାନୀପାଟଣାର ଏକ ଘରୋଇ କଲେଜରେ 30ରୁ ଅଧିକ ଛାତ୍ରଛାତ୍ରୀ ପଜିଟିଭ୍ ବାହାରିଛନ୍ତି। କଲେଜରେ ସବୁ ପିଲାଙ୍କ ଟେଷ୍ଟ କରୁଛି ସ୍ୱତନ୍ତ୍ର ମେଡିକାଲ ଟିମ୍। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନରେ କୋରୋନା କାୟା ବିସ୍ତାର କରୁଥିବାରୁ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଭାଲେଣି। କାରଣ ଆଗକୁ ଆସୁଛି ପରୀକ୍ଷା। ମେ 3ରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ମେ 18ରୁ ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରକାଶ ପାଇସାରିଛି ପରୀକ୍ଷା ସୂଚୀ। ରାଜ୍ୟରେ ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ସେହିଭଳି ଯୁକ୍ତ ଦୁଇରେ ପରୀକ୍ଷା ଦେବେ ପ୍ରାୟ 4 ଲକ୍ଷ ଛାତ୍ରଛାତ୍ରୀ।
ସବୁଦିନ ନ୍ୟୁଜ୍ରେ ଶୁଣୁଛୁ ଯେ ପ୍ରତିଦିନ ଗୋଟେ ଗୋଟେ ଇନଷ୍ଟିଚ୍ୟୁଟ୍ରୁ ବାହାରୁଛି, ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି। ଏଇସବୁ ନ୍ୟୁଜ୍ ଶୁଣିକି ବହୁତ ଡର ଲାଗୁଛି, କିନ୍ତୁ ତଥାପି ଆମେ ବର୍ଷ ସାରା ପରିଶ୍ରମ କରି ପରୀକ୍ଷା ପାଇଁ ପ୍ରସ୍ତୁତ ହେଇଛୁ ଏବଂ ପରୀକ୍ଷାଟା ହେବା ଦରକାର। ପରୀକ୍ଷା ନହେଲେ ଆମ ପୁରା ବର୍ଷର ପରିଶ୍ରମ ବିଫଳ ହେଇଯିବ।
ପିଲା ଯେହେତୁ ବର୍ଷ ସାରା ପରିଶ୍ରମ କରିଛନ୍ତି, ପ୍ରଥମରୁ ଯେଉଁ କରୋନା ପାଇଁ ବି ପିଲା ଡିଷ୍ଟର୍ବ ହେଇଛନ୍ତି, ଆଉ ତେଣୁକରି ସେକେଣ୍ଡ ୱେଭ୍ ଆସିଲେ ବି ସରକାର ଯଦି ସତର୍କତା ପଦକ୍ଷେପ ନେବେ ଏବଂ ପିଲାମାନଙ୍କର ପରୀକ୍ଷା କରାଇବେ, ତାହେଲେ ଆମେ ବହୁତ ଖୁସି ହେବୁ।
ଶିକ୍ଷାନୁଷ୍ଠାନରେ ବ୍ୟାପିଛି କୋରୋନା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସ୍କୁଲରେ ଛାତ୍ରଛାତ୍ରୀ କୋରୋନାରେ ଆକ୍ରାନ୍ତ ହୋଇନାହାନ୍ତି। ଅଧିକ ସଂକ୍ରମଣ ବ୍ୟାପିଛି ଘରୋଇ ଶିକ୍ଷାନୁଷ୍ଠାନରେ। ସେ ଦୃଷ୍ଟିରୁ ନବମ ଏବଂ ଏକାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ବନ୍ଦ ହେବ ନାହିଁ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ମଙ୍ଗଳବାର ସେମାନଙ୍କ ଅଭ୍ୟାସ ପରୀକ୍ଷା ରହିଛି। ଏପ୍ରିଲ ମାସରେ ଆହୁରି ଗୋଟିଏ ପରୀକ୍ଷା ହେବ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ଶ୍ରେଣୀଗୃହ ପାଠପଢ଼ା ଚାଲିଛି, ତେଣୁ ସ୍କୁଲ ବନ୍ଦ ହେବାର ଆବଶ୍ୟକତା ପଡ଼ିନାହିଁ। ପିଲାମାନେ ବ୍ୟସ୍ତ ନ ହୋଇ ପାଠ ପଢ଼ନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ସ୍କୁଲ ବନ୍ଦ କରାନଯିବା ନିଷ୍ପତ୍ତିକୁ ସ୍ୱାଗତ କରିଛି ଶିକ୍ଷକ ସଂଘ।
ସରକାରୀ ଅନୁଷ୍ଠାନ, ସରକାରୀ ସ୍କୁଲ ବା ସରକାରୀ ହଷ୍ଟେଲ୍ସ ଯେଉଁଗୁଡ଼ିକ ପରିଚାଳିତ, ସେଗୁଡ଼ିକ ଏସ୍ଓପି କଡ଼ାକଡ଼ି ଭାବରେ ଲାଗୁ ହେଉଛି, ରାଜ୍ୟ ସରକାରଙ୍କର ଏସ୍ଓପି। ତେଣୁ ସେପରି ଭାବରେ କିଛି ଘଟଣା ଆସିନାହିଁ। ତେଣୁ ସ୍କୁଲ ବନ୍ଦ କରିବା ସମ୍ପର୍କରେ ଏପର୍ଯ୍ୟନ୍ତ ଆମେ କରୁନୁ, କାହିଁକିନା ବୋର୍ଡ଼ ଯୋଡ଼େ ପରୀକ୍ଷା କରିବା କଥା, ଗୋଟେ ପରୀକ୍ଷା ହେଇଛି, ଆଉ ଗୋଟେ ପରୀକ୍ଷା ମଧ୍ୟ ସେ କରିବ। ଯେଉଁ ଅଭ୍ୟାସ ପରୀକ୍ଷା କରୁଛନ୍ତି, ସେଇଟା ପିଲାମାନଙ୍କର ଯେହେତୁ କୋଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଇଛି, କୋର୍ସ କମିଛି, ଏସବୁ ଦୃଷ୍ଟିକୋଣରୁ ଟିକେ ଆବଶ୍ୟକତା ଅଛି। ତ ସ୍କୁଲ ବନ୍ଦ କରିବା ସମ୍ପର୍କରେ ଆମେ ନୀତିଗତ ନିଷ୍ପତ୍ତି ଏପର୍ଯ୍ୟନ୍ତ କିଛି ନେଇନାହୁଁ।
ବର୍ତ୍ତମାନ ବିଦ୍ୟାଳୟ ବନ୍ଦ ହେବାର ସେମିତି କୌଣସି ଅବସ୍ଥା ସୃଷ୍ଟି ହୋଇନାହିଁ। ପାନିକ୍ ହେବାର କୌଣସି କାରଣ ନାହିଁ। ମାନ୍ୟବର ମନ୍ତ୍ରୀ ଯେଉଁ କଥା ଚିନ୍ତା କରିଛନ୍ତି, ତାହାକୁ ମଧ୍ୟ ଓଡ଼ିଶାର ଶିକ୍ଷକମାନେ ସମର୍ଥନ କରୁଛନ୍ତି। ସ୍କୁଲ ଚାଲୁ, ପରିସ୍ଥିତି ସେଭଳି କିଛି ଉପୁଜିଲେ ସ୍କୁଲ ବନ୍ଦ କରିବା କଥା ଚିନ୍ତା କରାଯିବ। ବର୍ତ୍ତମାନ ସେମିତି କିଛି ଅସୁବିଧା ସୃଷ୍ଟି ହୋଇନାହିଁ।
କୋରୋନା ଖାଇଗଲା ବର୍ଷେ, ଆଉ ରିସ୍କ ନେବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର। ମ୍ୟାଟ୍ରିକ୍, ଯୁକ୍ତ ଦୁଇ ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଥିବାରୁ ପିଲାଙ୍କ ଭବିଷ୍ୟତ ଏବଂ କ୍ୟାରିୟରକୁ ପ୍ରାଥମିକତା ଦିଆଯାଉଛି। ତଥାପି ଆଗକୁ ସଂକ୍ରମଣ ସ୍ଥିତିକୁ ଦେଖି ସରକାର ତାଙ୍କ ନିଷ୍ପତ୍ତିରେ ଯେ ପରିବର୍ତ୍ତନ ନ କରିବେ, ଏଭଳି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।